ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ତୁଷାରପାତ ବର୍ଷା ଭିତରେ ଜନଜୀବନ ହୋଇଛି ବିପର୍ଯ୍ୟସ୍ତ। ଆହୁରି 12 ଘଣ୍ଟା ଧରି ବରଫ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଗାତାର 3 ଦିନ ଧରି ଜାମ୍ମୁ କାଶ୍ମୀରରେ ବରଫ ବର୍ଷା ଲାଗି ରହିଥିବା ବେଳେ ନିସ୍ତାର ମିଳୁନି। ସୋନମାର୍ଗ ଓ ଗୁଲମାର୍ଗରେ ସ୍ଥିତି ଅସମ୍ଭାଳ ହୋଇଛି। ରାସ୍ତାରେ ବରଫ ଜମିବା ଯୋଗୁଁ ଯାନବାହନ ଚଳାଚଳରେ ଗୁରୁତର ବାଧା ଉପୁଜିଛି। ରାସ୍ତାରେ ବହୁ ଟୁରିଷ୍ଟ ଫସିଥିବାର ସୂଚନା ମିଳିଛି। ଗୁଲମାର୍ଗରେ 2.5 ଫୁଟର ବରଫ ଜମିଥିବାର ସୂଚନା ମିଳିଛି। ଆସନ୍ତା 27 ତାରିଖ ଯାଏ ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ଏପରି ରହିବ ବୋଲି ଜଣାଯାଇଛି। ତେବେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଓ ଶ୍ରୀନଗର ଲେହ ରାସ୍ତାରେ ବରଫ ଜମିବା ଯୋଗୁଁ ସ୍ଥିତି ଜଟିଳ ହୋଇଛି। ପ୍ରତିକୂଳ ପରିବେଶ ଯୋଗୁଁ NH 44ରେ ଯାତାୟାତ ବନ୍ଦ ରହିଛି। କୁପୱାରା ଜିଲ୍ଲା କେରନ ଓ ମାଚିଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନନ୍ତନାଗ ମୁଘଲ ରୋଡରେ ବି ସ୍ଥିତି ସମାନ ରହିଛି। ସେହିପରି ଗୁଲମାର୍ଗ, ସୋନାମାର୍ଗ, ସାଧନା ଟପ୍, ରାଜଦାନ ଟପ୍, ତୁଲାଏଲ ଗୁରେଜ ଆଦି ସ୍ଥାନରେ ବରଫ ବର୍ଷା ଜାରି ରହିଥିବା ବେଳେ ଗୁଲମାର୍ଗରେ 2.5 ଫୁଟ, ସୋନମାର୍ଗରେ 4 ଫୁଟ, ସାଧନା ଟପ୍ରେ 5 ଫୁଟ, ରାଜଦାନ ଟପ୍ରେ 5 ଫୁଟ, ତୁଲାଏଲ ଗୁରେଜରେ 4 ଫୁଟର ବରଫ ଆସ୍ତରଣ ପରିଲକ୍ଷିତ ହୋଇଛି। ତେଣେ କାଜିଗୁଣ୍ଡ, ପହଲଗାମ, କୁପୱାରା, କୋକରନାଗ, ଗୁଲମାର୍ଗ ଆଦି ସ୍ଥାନରେ ବର୍ଷା ହେବାରୁ ସ୍ଥିତି ଜଟିଳ ହୋଇଛି।